ଫେମ୍ ଯୋଜନାରେ 670ଟି ନୂଆ ଇଲେକ୍ଟ୍ରିକ୍ ବସ୍ ଓ 241ଟି ଚାର୍ଜିଂ ଷ୍ଟେସନକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କାପୁରଙ୍କ 177 କୋଟି ଟଙ୍କାର ମୂଲ୍ୟର ଫ୍ଲାଟ୍ ସିଜ୍। ବିହାର ବିଧାନସଭା ନିର୍ବାଚନ, ଅନଲାଇନରେ ହେବ ପ୍ରାର୍ଥୀପତ୍ର ଦାଖଲ। ଭୋଟ ଗ୍ରହଣ ସମୟସୀମା 1 ଘଣ୍ଟାକୁ ବୃଦ୍ଧି। ଗୋଟିଏ ବୁଥରେ ରହିବେ 1000 ଭୋଟର, ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀକୁ କେନ୍ଦ୍ର ସରକାରଙ୍କ ରିହାତି। ଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରାୟତ୍ତ ଉଦ୍ୟୋଗର 84 କୋଟି ଟଙ୍କାର ରିହାତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 28ରେ ହେବ ବିଜେଡି ବିଧାୟକ ଦଳ ବୈଠକ। 12 ଆଇପିଏସ୍ଙ୍କ ସମେତ 1709 ଜଣ ପୋଲିସ ପାଇବେ ସୁରକ୍ଷା ସେବା ପଦକ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସୁକିନ୍ଦା ପୋଲିସ ଦ୍ୱାରା କୁଖ୍ୟାତ ଚୋର ଗିରଫ। ବିଶ୍ୱରେ 9 ଲକ୍ଷ ପାର ହେଲା କରୋନା ମୃତ୍ୟୁ ସଂଖ୍ୟା। ଆଇପିଏଲ୍ 2020, ଚେନ୍ନାଇକୁ 44 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ।